400 ଫୁଟ ଲମ୍ବର ତ୍ରିରଙ୍ଗା ଶୋଭାଯାତ୍ରା। ସ୍ୱାଧୀନତା ଦିବସ ପାଳନ ଅବସରରେ ବାସୁଦେବପୁର ବ୍ଲକ ସ୍ଥିତ ବିଦେଇପୁର ଛକଠାରୁ ଏକ 400 ଫୁଟ ଦୀର୍ଘ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି 7 କିଲୋମିଟର ଦୂର କରଞ୍ଜାଆଡ଼ିଆ ନବରାତ୍ର ନିକଟରେ ଶେଷ ହୋଇଥିଲା। ଏହି ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାରେ ବିଦେଇପୁର ଓ କରଞ୍ଜାଆଡ଼ିଆ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ଥାନୀୟ ଜନସାଧାରଣ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ବିଜେପି ଦଳର ଯୁବ କାର୍ଯ୍ୟକର୍ତ୍ତା ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକର୍ତ୍ତା ଓ ଛାତ୍ରଛାତ୍ରୀଙ୍କ ଅତି ଆନନ୍ଦରେ ଏହି ଶୋଭାଯାତ୍ରାରେ ଭାଗ ନେଇ ନିଜକୁ ଅତି ଗର୍ବିତ ମନେ କରିଛନ୍ତି। ଏଥିରୁ ଉଦ୍ଭାସିତ ହେଉଛି କି ଆଜାଦିର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅମୃତ ମହୋତ୍ସବ ସମାରୋହ ସମିତିର ତତ୍ତ୍ୱାବଧାନରେ ସାରା ଭାରତବର୍ଷ ଉତ୍ସବ ମୁଖରିତ ହୋଇ ଉଠିଛି। ଦେଶବାସୀଙ୍କ ମନରେ ଅତ୍ୟନ୍ତ ଆଗ୍ରହ ଓ ଦେଶପ୍ରେମ ଜାଗରଣ ହୋଇଥିବାର ସବୁଆଡେ ଉଦ୍ଭାସିତ ହୋଇଛି। ଆନନ୍ଦ ଉଲ୍ଲାସରେ ସାରା ଭାରତରେ ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ଆଜାଦି କା ଅମୃତ ମହୋତ୍ସବ ପାଳନରେ ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି। ସବୁ ସ୍ଥାନରେ ଭାରତ ମାତାର ଜୟଗାନ ନାରାରେ ସମଗ୍ର ଦେଶ ଉଛୁଳି ପଡୁଛି। ଏଥିରୁ ମନେ ହେଉଛି ସାରା ଦେଶରେ ଏବେ ରାଷ୍ଟ୍ରୀୟ ଭାବନା ଜାଗି ଉଠିଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।